ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଚିଠି ନେଇକି ଆସିଛୁ। ତ ଦୁଇଟି ଯାକ ଯେଉଁ ଚିଠି ରହିଛି, ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଚିଠିଟି ହେଉଛି ଆପଣଙ୍କର ଅସେପାରୁ ଆସିଛି। ତ ଅସେପାରୁ ଯେଉଁ ଚିଠିଟି ହେଇଛି, ତ ଏଇ ଚିଠିରେ ଆପଣଙ୍କର ଉଲ୍ଲେଖ ଅଛି ଯେ ଆପଣଙ୍କର ୱିକଲି ଷ୍ଟଡି କ୍ୟାଲେଣ୍ଡର, ଆପଣଙ୍କର ଅସେପାରୁ ଯେଉଁ ପ୍ରିପାରେସନ୍ ହେଇଛି, ତ ସେଇ ୱିକଲି ଷ୍ଟଡି କ୍ୟାଲେଣ୍ଡରଟିକୁ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେଇ ୱିକଲି ଷ୍ଟଡି କ୍ୟାଲେଣ୍ଡର ୟୁସେଜ୍ କ'ଣ, ତାକୁ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ଅର୍ଥାତ୍ ଅନଲାଇନ୍ ଯେଉଁ ଲର୍ଣ୍ଣିଂ ଚାଲିଛି, ତ ସେଇ ଲର୍ଣ୍ଣିଂ, ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଏବଂ ଡେଲିଭରି, ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଯେମିତି ସିଲାବସ୍, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ, ତାକୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚା ଯାଇଛି ନା ନାହିଁ, ତାର ଟ୍ରାକିଂର ମନିଟରିଂ ମେକାନିଜିମ୍ ଉପରେ ଚିଠି ଅଛି। ତା ସହିତ ସେକେଣ୍ଡ ଚିଠିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ଚିଠିଟି ହେଉଛି ଆପଣଙ୍କର କେଉଁ ଶିକ୍ଷକମାନେ ଆପଣଙ୍କର ହେଡ଼କ୍ୱାର୍ଟରରେ ଉପସ୍ଥିତ ନାହାନ୍ତି, କେଉଁ ଶିକ୍ଷକ ଆପଣଙ୍କର ଗୋଟିଏ ବି ଅନଲାଇନ୍ କ୍ଲାସ୍ ନେଇନାହାନ୍ତି ଏବଂ କେଉଁ ଶିକ୍ଷକ ଆପଣଙ୍କର ସ୍କୁଲ ଗୋଟିଏ ବି ଦିନ ଯାଇନାହାନ୍ତି ଏବଂ ତା ସହିତ କେଉଁ ଶିକ୍ଷକ ଆପଣଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିନାହାନ୍ତି, ତାର ରିପୋର୍ଟ ଡିଓମାନଙ୍କୁ ମଗାଯାଇଛି ଯେ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। କାରଣ ଆପଣଙ୍କର ସରକାର ସମସ୍ତ ଶିକ୍ଷକମାନଙ୍କୁ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଦରମା ଦେଇଛନ୍ତି। ତ କାହିଁକି ସେମାନେ ସ୍କୁଲ ଯାଇନାହାନ୍ତି ଗୋଟିଏ ଦିନ ବି ବା କାହିଁକି ଆପଣଙ୍କର ଅନଲାଇନ୍ କ୍ଲାସ୍ ନେଇନାହାନ୍ତି, ତାର ରିପୋର୍ଟ ଡିଓଙ୍କୁ ମଗାଯାଇଛି। ତାପରେ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ ବୋଲି ମଧ୍ୟ ଆପଣଙ୍କର ଲେଟର ହେଇଛି। ତ ଏଇ ଦୁଇଟି ଲେଟରକୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଯେଉଁ ଅସେପାରୁ ଲେଟରଟି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଲେଟରଟି ଆସିଛି। ଲେଟର ନମ୍ବରଟି ହେଉଛି 6336773। ଡେଟ୍ ହେଉଛି 7/10/2020। ଲେଟରଟି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଲେଟରଟି କରିଛନ୍ତି। ତ ଲେଟରଟି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ହେଇଛି, ତା ସହିତ ସମସ୍ତ block education officers and all CRCC, School and Mass Education Department, Odisha। ତ ଆପଣଙ୍କର ସମସ୍ତ CRCC ମାନଙ୍କୁ ମଧ୍ୟ କରାଯାଇଛି। ସବଜେକ୍ଟ ହେଉଛି guidelines for usage and dissemination of weekly study calendars and monitoring mechanism for child wise tracking of delivery and learning। ତ ଆପଣଙ୍କର ଯେଉଁ ୱିକଲି ଷ୍ଟଡି କ୍ୟାଲେଣ୍ଡର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ତାର ୟୁସେଜ୍ କ'ଣ ଏବଂ ସମସ୍ତଙ୍କ ପାଖରେ ପ୍ରଚାର ପ୍ରସାର କରିବା ପାଇଁ କୁହାଯାଇଛି। ତା ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଡେଲିଭରି ଆଉ ଲର୍ଣ୍ଣିଂର ଟ୍ରାକିଂ ମଧ୍ୟ କରିବା ପାଇଁ କୁହାଯାଇଛି। ତ ଏ ଚିଠିରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଆପଣଙ୍କର ଏ ଯେଉଁ କରୋନା ଟାଇମ୍ ପାଇଁ ଆପଣଙ୍କର ଲର୍ଣ୍ଣିଂ ଏବେ ହୋମ୍ ବେସ୍ଡ ହେଇଯାଇଛି, ଅର୍ଥାତ୍ ଛାତ୍ରଛାତ୍ରୀମାନେ ଘରେ ନିଜେ ଆପଣଙ୍କର ପାଠ ପଢ଼ୁଛନ୍ତି। ତ ସେଥିପାଇଁ ଷ୍ଟେଟ୍ ଲଞ୍ଚ କରିଛି ଆପଣଙ୍କର week wise study calendars based on learning outcomes for each grade, group and subject। ତ ସମସ୍ତ ଗ୍ରେଡ୍ର, ଗ୍ରୁପ୍ ଏବଂ ସବଜେକ୍ଟକୁ ନେଇ ଆପଣଙ୍କର state week wise study calendar prepare କରିଛି ଲର୍ଣ୍ଣିଂ ଆଉଟକମ୍ସକୁ ନେଇ। ତ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ ଯେଉଁ ଆପଣଙ୍କର CLP suggested by the Ministry of Education, Government of India। ତ it is imperative that the state school education department tracks every child in the system, maps their unique requirements for instruction delivery and ensures they receive timely instruction and are tracked for progress mode। ତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯେଉଁ ସଜେସନ୍ ଦେଇଥିଲା ଆପଣଙ୍କର କଣ୍ଟିନ୍ୟୁଅସଲି ଲର୍ଣ୍ଣିଂ ପ୍ଲାନ୍, ଯେଉଁଟା CLP, ତ ସେଇ CLP ପାଇଁ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଯେଉଁ ଟାଇମଲି ଯେଉଁ ପାଠପଢ଼ାର ପ୍ରୋଗ୍ରେସ୍, ଯେଉଁ ଲର୍ଣ୍ଣିଂ ହେଉଛି ତାର ପ୍ରୋଗ୍ରେସ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଡେଲିଭରି ତାର ଇନଷ୍ଟ୍ରକ୍ସନ୍, ତ ଟାଇମଲି ଆପଣଙ୍କର ଛାତ୍ରଛାତ୍ରୀମାନେ ରିସିଭ୍ କରୁଛନ୍ତି ନା ନାହିଁ, ତାର ଟ୍ରାକିଂ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର ଏଥିରେ ଦୁଇଟି ଫର୍ମାଟ୍ ଦିଆହେଇଛି, ଗୋଟିଏ ଏନେକ୍ସଚର ଏ, ଏନେକ୍ସଚର ବି। ତ ଏଇ ଏନେକ୍ସଚର ଏ ଆଉ ଏନେକ୍ସଚର ବିରେ କ'ଣ ଫର୍ମାଟ୍ ଅଛି ତାକୁ ଦେଖିନେବା।
ତ ଦେଖନ୍ତୁ, ଆପଣଙ୍କର ଫର୍ମାଟ୍ ହେଉଛି guidelines for the usage and dissemination of the calendar usage। ଅର୍ଥାତ୍ ଆପଣଙ୍କର ଦୁଇଟି ଯେଉଁ ଏନେକ୍ସଚର 1 ଆଉ ଏ ଆଉ ବି ଦେଇଛି, ତ ଗୋଟିଏ ହେଉଛି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଖରେ ୱିକଲି କ୍ୟାଲେଣ୍ଡରର ୟୁସେଜ୍ ଆଉ ଡିସଏମିନେସନ୍ କରିବାରେ ଆପଣଙ୍କର ଶିକ୍ଷକର ଭୂମିକା କ'ଣ, ହେଡ଼ମାଷ୍ଟର ଭୂମିକା କ'ଣ ଆଉ ପାରେଣ୍ଟସର ଭୂମିକା କ'ଣ। ସେଇଭଳି ସେକେଣ୍ଡ ଯେଉଁ ଅଛି ଆପଣଙ୍କର ଫର୍ମାଟ୍ଟି, ସେ ଫର୍ମାଟ୍ରେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଟ୍ରାକିଂ ବିଷୟରେ ଅଛି। ତ ଦୁଇଟି ଯାକ ଫର୍ମାଟ୍ଟିକୁ ଆମେ ଦେଖିବା। ତ ଏନେକ୍ସଚର 1 ଆଉ ଏନେକ୍ସଚର 2ଟିକୁ ଫାଷ୍ଟ ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଏନେକ୍ସଚର 1 ଅଛି, ତ ଏନେକ୍ସଚର 1ରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, guidelines for the usage and dissemination of the calendars, calendar usage. The weekly study calendars have been prepared by OSEPA and TE SCERT for student of class 1 to 10 for an initial 8 week period. ତ ଆପଣଙ୍କର 8 ସପ୍ତାହ ପାଇଁ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଅସେପା ଏବଂ TE and SCERT, teacher education ଏବଂ SCERT ଆପଣଙ୍କର ୱିକଲି ଷ୍ଟଡି କ୍ୟାଲେଣ୍ଡର ପ୍ରିପେୟାର କରିଛନ୍ତି। ଏଥିରେ ଯେଉଁ ସାମ୍ପୁଲଟି ଦେଖୁଛନ୍ତି, ଏଇ ସାମ୍ପୁଲଟି କେବଳ ଆପଣଙ୍କର କ୍ଲାସ୍ 3ରୁ 5 ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣଙ୍କର ପ୍ରିପେୟାର ଅଲରେଡ଼ି ହେଇସାରିଛି 1ରୁ 10 ପର୍ଯ୍ୟନ୍ତ। ତ ଏଇ ଯେଉଁ କ୍ୟାଲେଣ୍ଡରଟି ପ୍ରିପେୟାର ହେଇଛି, ତ ଏଇ କ୍ୟାଲେଣ୍ଡରରେ ତିନୋଟି କି କମ୍ପୋନେଣ୍ଟସ୍ ରହିଛି। ତ ଫାର୍ଷ୍ଟ ଯେମିତି ସବଜେକ୍ଟ ୱାଇଜ୍ ଲର୍ଣ୍ଣିଂ ଆଉଟକମ୍ସ ରହିଛି ଫର୍ the weak. ତାପରେ resources, workbook and text books to be used along with page numbers। ତ କେତେ ପେଜ୍ ନମ୍ବର ଛାତ୍ରଛାତ୍ରୀମାନେ ପଢ଼ିବେ, ଡିଟେଲ୍ସ ତାର ଅଛି। ତାପରେ ଥାର୍ଡ଼ ହେଉଛି daily study plan for the student। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟଡି ପ୍ଲାନ୍ କରାଯିବ। Worksheet to be completed daily। ତା ସହିତ ୱାର୍କସିଟ୍ ଆପଣଙ୍କର ଡେଲି କମ୍ପ୍ଲିଟ୍ କରାଯିବ। ତାପରେ with the foundational learning plan of the state under way for class 1 and 2, the calendar has been developed by OSEPA and TE SCERT based on the 8 week alternative calendar developed by NCERT. ତ ଆପଣଙ୍କ କ୍ଲାସ୍ 1 2 ପାଇଁ ଆପଣଙ୍କର NCERT କ୍ୟାଲେଣ୍ଡରକୁ ଫଲୋ କରି କରାଯାଇଛି। ଦେଖନ୍ତୁ, the students is also instructed to follow the daily routine। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡେଲି ରୁଟିନ୍ ମଧ୍ୟ ଦିଆହେଇଛି। ତ ଦେଖନ୍ତୁ, ଏକାଡେମିକ୍ ଆକ୍ଟିଭିଟିଜ୍ 10ଟାରୁ 1, ଅର୍ଥାତ୍ 10ଟାରୁ 1 ଭିତରେ ପାଠ ପଢ଼ିବା ପାଇଁ କୁହାଯାଇଛି। ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆକ୍ଟିଭିଟିଜ୍ 5ଟା 30ରୁ 6ଟା 30 ପର୍ଯ୍ୟନ୍ତ ରଖାଯାଇଛି। Spending time with parents, family and story telling 7ଟାରୁ 8ଟା ସନ୍ଧ୍ୟା ରଖାହେଇଛି। ସେଭଳି ରେଡ଼ିଓ ଆଣ୍ଡ TV programme 10ଟାରୁ 12ଟା ଯାଏଁ ରଖାହେଇଛି। ତ +2 ପାଇଁ 3ଟା 30ରୁ 4ଟା 30, ଆଉ ଦଶମ ପାଇଁ ମଧ୍ୟ 3ଟା, ସରି, ଯେଉଁ ରେଡ଼ିଓ ଟିଭି ପ୍ରୋଗ୍ରାମ ଯେଉଁ +2 ପାଇଁ ଆପଣଙ୍କର 10ଟାରୁ 12ଟା PM ଭିତରେ ରଖାହେଇଛି। ସେଭଳି ଦଶମ ଶ୍ରେଣୀ ପାଇଁ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ରଖାଯାଇଛି। ତାପରେ ରୋଲ୍ ଅଫ୍ ପାରେଣ୍ଟସ୍। ପାରେଣ୍ଟସ୍ କ'ଣ କରିବେ ନା, 10ଟା ବେଳକୁ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣଙ୍କର ଆରେଞ୍ଜ କରିବେ, ଗୋଟେ ସୁଦ୍ଧା ଯେମିତି ସେମାନେ ପାଠ ପଢ଼ିବେ। ତାପରେ ସେଇ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସେମାନଙ୍କୁ ଗୋଟେ ସୋଲୋ ସ୍ପଟ୍ସ ଚୁଜ୍ କରିବେ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଟା କନଭିନିଏଣ୍ଟ, ସେଇଭଳି ପ୍ଲେସ୍ ଚୁଜ୍ କରିବେ ଯେଉଁଥିରେ ସେମାନେ ପାଠ ପଢ଼ିବେ। ତାପରେ ଯଦି ଆପଣଙ୍କର ଯାହା ରିକ୍ୱାୟାର୍ଡ ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପାଇଁ, ଯେମିତି pencil, notebook, sketch pen, colour pencil, old papers, ତାହା ଯୋଗାଇ ଦେବା ପାଇଁ କୁହାଯାଇଛି। ତାପରେ guideline for dissemination of calendars। କ୍ୟାଲେଣ୍ଡର୍ସକୁ ଆପଣଙ୍କର ଡିସେମିନେସନ୍ କରିବା ପାଇଁ କୁହାଯାଇଛି। କେମିତି ନା ଆପଣଙ୍କର ଡିସେମିନେସନ୍ ଅର୍ଥାତ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ତ ଅସେପାରୁ ଯେଉଁ କ୍ୟାଲେଣ୍ଡରଟି ପ୍ରିପେୟାର ହେଇଛି, ତାକୁ ଆପଣଙ୍କର ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ତ DEO are expected to ensure, ତାପରେ ଡିଓ ଆପଣଙ୍କର ଏନସିଓର କରାଇବେ ଯେମିତି ସମସ୍ତ ବ୍ଲକ, କ୍ଲଷ୍ଟର ଏବଂ ସ୍କୁଲ ଲେଭେଲ ହ୍ୱାଟ୍ସଆପ୍ ଗ୍ରୁପ୍ସରେ 24 ଘଣ୍ଟା ଭିତରେ ପହଞ୍ଚିବା ଦରକାର। ତାପରେ ଥାର୍ଡ଼ ନମ୍ବର ଦେଖନ୍ତୁ, additionally the reduced syllabus for class should also be shared along with the calendars। ତା ସହିତ ଯେଉଁ ରିଡ୍ୟୁସ୍ ସିଲାବସ୍ ରହିଛି, ତାକୁ ମଧ୍ୟ ଆପଣଙ୍କର ଏଇ ୱିକଲି କ୍ୟାଲେଣ୍ଡର ସହିତ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ତ ଟିଚର୍ସର ଭୂମିକା ଦେଖନ୍ତୁ ନା, teachers will be following up with each parent connected on Shiksha Sanjog WhatsApp group on receipt of calendar and will explain the usage of the calendar to them. ତ ଶିକ୍ଷକଙ୍କର ଭୂମିକା ହେଉଛି ଯେ ଶିକ୍ଷା ସଂଯୋଗ ଗ୍ରୁପ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯେଉଁ ପାଇଲେ ନା ନାହିଁ, ତାହା ପାରେଣ୍ଟ ସହିତ କନେକ୍ଟେଡ୍ କରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ୱିକଲି କ୍ୟାଲେଣ୍ଡର ଅଛି, ତାର ୟୁସେଜ୍ କ'ଣ, ତାର ବ୍ୟବହାର କ'ଣ, ତାକୁ ଆପଣଙ୍କର ଶିକ୍ଷକମାନେ ଆପଣଙ୍କର ପାରେଣ୍ଟସ୍ ମାନଙ୍କୁ ବୁଝେଇବେ। ସେଇଭଳି ଥାର୍ଡ଼ ଯେଉଁ ସିକ୍ସ ଫିଫ୍ଥ ପଏଣ୍ଟଟି ଦେଖନ୍ତୁ, this will ensure all student who are digitally Connected receive the reduced syllabus, weekly calendars and are made aware of how to use it. ତା ସହିତ ଯେଉଁମାନେ ଡିଜିଟାଲି କନେକ୍ଟେଡ୍ ଅଛନ୍ତି ଛାତ୍ରଛାତ୍ରୀମାନେ, ତ ସେମାନଙ୍କୁ ଡିଜିଟାଲି ଆପଣଙ୍କର ରିଡ୍ୟୁସ୍ ସିଲାବସ୍କୁ ପଠାଇବେ, ତା ସହିତ ୱିକଲି କ୍ୟାଲେଣ୍ଡରକୁ ପଠାଇବେ ଏବଂ ତାର ୟୁଜ୍ କ'ଣ ତାକୁ ବୁଝେଇବେ। ସେଭଳି ଯେଉଁମାନଙ୍କର ଡିଜିଟାଲ ଆକ୍ସେସେସ୍ ନାହିଁ, ତ ସେମାନଙ୍କୁ ଟିଚର୍ସ ଆପଣଙ୍କର ପ୍ରିଣ୍ଟ କରି ହାର୍ଡ଼ କପିଜ୍ ସେଇ ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚାଇବେ। ତ ଯାହା ଖର୍ଚ୍ଚ ହେବ ତା ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଖର୍ଚ୍ଚ କରିପାରିବେ ଆଉ ତାପରେ ହ୍ୟାଣ୍ଡ ଓଭର କରିବେ ପାରେଣ୍ଟସକୁ, ଚିଲଡ୍ରେନକୁ। ତାପରେ ଦେଖନ୍ତୁ, this may be clubbed into a single visit where the teacher distributes the books, the reduced syllabus for the session and the calendar hard copy. ତା ସହିତ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଆପଣଙ୍କର ଭିଜିଟ୍ କରି ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ସ କରିବେ। ତା ସହିତ ଆପଣଙ୍କର ଗୋଟିଏ MIS form ଦିଆଯିବ। ସେଇ MIS ଫର୍ମରେ ଆପଣଙ୍କର ଟ୍ରାକିଂ ହେବ student level each class and school. ତ ଛାତ୍ରଛାତ୍ରୀମାନଙ୍କର ଲେଭେଲ୍ ଆଉ ପ୍ରତି କ୍ଲାସ୍ ଏବଂ ସ୍କୁଲ ୱାଇଜ୍ ଟ୍ରାକିଂ ହେବ। ତ HMS and teacher must ensure the same is updated regular. ତ HM ଆଉ ଆପଣଙ୍କର ଟିଚର୍ସ ମାନେ ତାକୁ ରେଗୁଲାରଲି ଅପଡେଟ୍ ହେଉଛି ବୋଲି ଏନସିଓର କରିବେ। ତାପରେ ଆପଣଙ୍କର ଯେଉଁ ଲିଙ୍କ ରହିଛି, ତାକୁ ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମିଳିଯିବ। ତାପରେ ଏନେକ୍ସଚର 2ଟା ଦେଖନ୍ତୁ, ଯେଉଁଟା ଆପଣଙ୍କର CLP ପ୍ରୋଗ୍ରାମର ଯେଉଁ ଟ୍ରାକିଂ ପାଇଁ ଲେଖା ହେଇଛି। ତ CLP ପ୍ରୋଗ୍ରାମର ଟ୍ରାକିଂଟି ଦେଖନ୍ତୁ କ'ଣ ଲେଖା ହେଇଛି ନା, monitor the process for child wise learning tracking. ତ ସେଥିରେ କ'ଣ ହେବ ନା, has the student been hand over hard copy of the relevant text book? Text book ସମସ୍ତ ଛାତ୍ରଛାତ୍ରୀମାନେ ପାଇଛନ୍ତି ନା ନାହିଁ? ତ ଆପଣଙ୍କର class 1 to 2 FLN, class 3 to 8 Ujjwal Utthan work book, class 9 to 10 Utkarsh work book. ସେଇଭଳି ଷ୍ଟୁଡେଣ୍ଟ ଆପଣଙ୍କର ଯେଉଁ କପି, ଯେଉଁ ରିଡ୍ୟୁସ୍ ସିଲାବସ୍ର କପି ଆଉ ୱିକଲି ଯେଉଁ ଷ୍ଟଡି କ୍ୟାଲେଣ୍ଡର ଅଛି ତା ପାଇଛନ୍ତି ନା ନାହିଁ, ସେ ଯେଉଁ ଏନେକ୍ସଚର 2 ଫର୍ମାଟ୍ରେ ଫିଲ୍ଅପ୍ ହେବ। ସେଇଭଳି ଷ୍ଟୁଡେଣ୍ଟ have digital, କେତେ ଜଣ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି, କେତେ ଜଣ ଡିଜିଟାଲ ଆକ୍ସେସରେ ପାଠ ପଢ଼ୁଛନ୍ତି ଆଉ କେତେ ଜଣ ପଢ଼ୁନାହାନ୍ତି। ସେଇଭଳି teacher conducted weekly outreach with student or their parents to follow up on the study progress. ଶିକ୍ଷକମାନେ ଆପଣଙ୍କର ସପ୍ତାହରେ ଛାତ୍ରଛାତ୍ରୀ ଏବଂ ତାଙ୍କ ପାରେଣ୍ଟ ସହିତ ଯେଉଁ ଅର୍ଥାତ୍ ଆପଣଙ୍କର ଆଲୋଚନା କରିଛନ୍ତି ନା ନାହିଁ ଷ୍ଟଡି ପ୍ରୋଗ୍ରେସ୍ ଉପରେ, ଆଉ ୱାର୍କ ବୁକ୍ସ ଚେକ୍ କରିଛନ୍ତି ନା ନାହିଁ, ତା ସହିତ ଅରାଲ ଆସେସମେଣ୍ଟ କଣ୍ଡକ୍ଟ କରିଛନ୍ତି ନା ନାହିଁ। What were the result of the oral assessment? Oral assessment ଯେଉଁ କରିଥିଲେ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଆଉଟକମ୍ସକୁ ନେଇ ପ୍ରିଭିୟସ୍ ୱିକ୍ରେ, ତ ସେଇଟା ହେଉଛି ଆପଣଙ୍କର ଅରାଲ ଆସେସମେଣ୍ଟ। ଯେଉଁ ପ୍ରିଭିୟସ୍ ୱିକ୍ରେ ଯାହା ଛାତ୍ରଛାତ୍ରୀମାନେ ପଢ଼ିଥିବେ, ତାର ଅରାଲ ଆସେସମେଣ୍ଟ ଶିକ୍ଷକମାନେ କରିବେ। ତାପରେ ଏଥିରେ ଦେଖନ୍ତୁ, ରୋଲ୍ ଅଫ୍ ଟିଚର୍ସ ଦେଇଛି। ରୋଲ୍ ଅଫ୍ ଟିଚର୍ସ ହେଉଛି daily interaction with at least five student through mobile. ତ ଆପଣଙ୍କର ପ୍ରତ୍ୟେକ ଦିନ ପାଞ୍ଚ ଜଣ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଯେଉଁ studies, work book practices, access completed worksheet, ତାକୁ ଫଲୋ କରିବା ପାଇଁ କୁହାଯାଇଛି ଆଉ ଯାହା ଡାଉଟ୍ ତାକୁ ରିଜଲ୍ଭ କରିବା ପାଇଁ କୁହାଯାଇଛି। ତା ସହିତ ୱିକଲି ଅରାଲ ଆସେସମେଣ୍ଟ କରିବା ପାଇଁ କୁହାଯାଇଛି। ତାପରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଡିଜିଟାଲ ଡିଭାଇସେସରେ କନେକ୍ଟେଡ୍ ନାହାନ୍ତି, ସେମାନଙ୍କୁ କ'ଣ କରିବା ପାଇଁ କୁହାଯାଇଛି ନା, connecting through mobile available with neighbours. ତ ପାଖ ପଡ଼ିଶା, ଗ୍ରାମ ପଞ୍ଚାୟତ ଲିଡର୍ସ, SMC members ପାଖରୁ ଆଣି ତାକୁ ଜଗାଇବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଲୋକାଲ ଭଲ୍ୟୁଣ୍ଟିୟର ମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଯେଉଁମାନେ ଆପଣଙ୍କର ଡିଜିଟାଲ ଡିଭାଇସ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତାପରେ ଆପଣଙ୍କର ସିଟିଜେନ୍ ସର୍ଭିସ ସେଣ୍ଟର ମଧ୍ୟ ଆପଣଙ୍କର ଟାଇ ଅପ୍ କରାଯିବ। ତାପରେ ଆପଣଙ୍କର ଯେଉଁ peer learning with the help of parents ଆଉ ଭଲ୍ୟୁଣ୍ଟିୟର୍ସ ଦ୍ୱାରା ଯେଭଳି ପଢ଼ାପଢ଼ି ହେଇପାରିବ, ତା ପ୍ରତି ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏଇଭଳି ଆପଣଙ୍କର ଶିକ୍ଷକଙ୍କର ଭୂମିକା ରଖାଯାଇଛି। ତାପରେ ହେଡ଼ମାଷ୍ଟର କ'ଣ ଭୂମିକା ନା, daily follow up and discussion with teachers on student outreach conducted. This may be done through WhatsApp. ତ ଶିକ୍ଷକଙ୍କ ସହିତ ହେଡ଼ମାଷ୍ଟର ଡେଲି ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିବେ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ କେତେ ଦୂର ହେଲା। ତା ସହିତ ଡେଲି ଇଣ୍ଟରାକ୍ସନ୍ କରିବେ 3ରୁ 5 ଜଣ ପ୍ୟାରେଣ୍ଟ ସହିତ ଓଭର ମୋବାଇଲ, ଯେ ସେମାନଙ୍କୁ ସପୋର୍ଟ ଏବଂ ଏନକରେଜ୍ କରିବା ପାଇଁ। ସେଇଭଳି MIS form ଯେଉଁ ଅଛି, ତାକୁ ଫିଲ୍ଅପ୍ କରିବେ। ସେଇଭଳି CRCC, BO, DPC, ଡିଓର ଭୂମିକା କ'ଣ ନା, ଗାଇଡ଼ଲାଇନ୍ସ ଯେଉଁ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ସାରିଛି ବୋଲି ଏନସିଓର କରିବେ। ଆଉ ଆପଣଙ୍କର କଲେକ୍ସନ୍ ଆଣ୍ଡ ମନିଟରିଂ ଯେଉଁ ଡାଟା ଥ୍ରୋ MIS ଫର୍ମକୁ ତାକୁ କଲେକ୍ସନ୍ କରିବେ। ସେଭଳି teachers regularly collect feedback, success stories, interesting examples or any innovative activities, ତାକୁ ଆପଣଙ୍କର ଟିଚର୍ସ ମାନେ ରେଗୁଲାରଲି କଲେକ୍ଟ କରୁଛନ୍ତି, ତାକୁ ଏନସିଓର କରିବେ ଆଉ ଟ୍ରାକିଂ କରିବେ ଆଉ ଆପଣଙ୍କର MIS ଫର୍ମକୁ। ଏଇ ଥିଲା ଆପଣମାନଙ୍କର ଇନଫର୍ମେସନ୍। ନେକ୍ସଟ ଚିଠିଟିକୁ ଚାଲନ୍ତୁ ଦେଖିବା।
ତାପରେ ନେକ୍ସଟ ଚିଠିଟି ଦେଖନ୍ତୁ, Directorate of Secondary Education Odisha, Bhubaneswar ହେଇଛି। ତ ଏଇ ଯେଉଁ ଚିଠିଟି ହେଇଛି, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି। ତ 7 ତାରିଖ ଦିନ ଚିଠିଟି ହେଇଛି, ଚିଠି ନମ୍ବର 20776। ତ ଚିଠିଟି ଯେଉଁ ହେଇଛି, ଏଇଟା ଆପଣଙ୍କର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ଟିଚର୍ସମାନଙ୍କ ପାଇଁ ନୁହେଁ, ଏଇଟା ଆପଣଙ୍କର କେବଳ ହାଇସ୍କୁଲ ଟିଚର୍ସମାନଙ୍କ ପାଇଁ ହେଇଛି। ତ ଏଇ ଯେଉଁ ଚିଠିଟି ହେଇଛି, ତ ଏଇ ଯେଉଁ ସକଜ୍ ନୋଟିସ୍ ମଗାଯାଇଛି। ତ ଆପଣଙ୍କର ଯେଉଁ ଶିକ୍ଷକମାନେ ଆପଣଙ୍କର ସ୍କୁଲରେ ଆଭେଲେବୁଲ୍ ନାହାନ୍ତି, ହେଡ଼କ୍ୱାର୍ଟରରେ ନାହାନ୍ତି, ତା ସହିତ ଆପଣଙ୍କର ଗୋଟିଏ ବି ଦିନ ଆପଣଙ୍କର ଅନଲାଇନରେ କ୍ଲାସ୍ ନେଇନାହାନ୍ତି, ସେଇଭଳି ଶିକ୍ଷା ସଂଯୋଗ ଗ୍ରୁପରେ ଅଂଶଗ୍ରହଣ କରିନାହାନ୍ତି, ସେମାନଙ୍କର ରିପୋର୍ଟ ଡିଓଙ୍କୁ ମଗାଯାଇଛି 3 ଦିନ ଭିତରେ ଦେବା ପାଇଁ। ଦେଖନ୍ତୁ, "Please assess schools wise who are the members of staff not available in headquarters even for one day in the last week of September 2020." Last week of September, ଯେଉଁ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର କେତେ ଜଣ ଶିକ୍ଷକ ଏବଂ କେଉଁ ଶିକ୍ଷକ ହେଡ଼କ୍ୱାର୍ଟରରେ ଆଭେଲେବୁଲ୍ ନଥିଲେ, ତ ତାଙ୍କର ରିପୋର୍ଟ ମଗାଯାଇଛି। ତା ସହିତ ଆପଣଙ୍କର ଯେଉଁ ସ୍କୁଲ ୱାଇଜ୍ ଟିଚର୍ସ ଅଛନ୍ତି, ଏକ୍ସେପ୍ଟ ପିଇଟି, ପିଟିକୁ ଛାଡ଼ିଦେଲେ ଆପଣଙ୍କର ଗୋଟିଏ ବି ଲେସନ୍ ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ ଯେମିତି ଜୁମ୍ ହଉ, ଗୁଗୁଲ୍ ମିଟ୍ ହଉ, ମାଇକ୍ରୋସଫ୍ଟ ଟିମ୍ ହଉ, ତ ଏମାନଙ୍କ ମାଧ୍ୟମରେ ପଢ଼େଇ ନାହାନ୍ତି, ତାଙ୍କର ରିପୋର୍ଟ ଦେବା ପାଇଁ। ତା ସହିତ ପିଇଟିକୁ ଛାଡ଼ିଦେଇ ଆଉ ଆପଣଙ୍କର ସ୍କୁଲରେ ଯେତେ ଜଣ ଅଛନ୍ତି, ଓଡ଼ିଶା ଶିକ୍ଷା ସଂଯୋଗ ଗ୍ରୁପରେ ଯେଉଁମାନେ ସିଙ୍ଗିଲ୍ ଡେ ବି ଆପଣଙ୍କର ପାର୍ଟିସିପେଟ୍ କରିନାହାନ୍ତି, ତାର ରିପୋର୍ଟ ମଗାଯାଇଛି। ତ ଆପଣଙ୍କର ଟିଚିଂ ଷ୍ଟାଫ୍ ହୁଅନ୍ତୁ ବା ନନ୍ ଟିଚିଂ, ତ ଯେଉଁମାନେ ଆପଣଙ୍କର ଗୋଟିଏ ଦିନ ବି ସ୍କୁଲ ଯାଇନାହାନ୍ତି ବା ହେଡ଼କ୍ୱାର୍ଟର ନାହାନ୍ତି, ସେମାନଙ୍କର ରିପୋର୍ଟ ମଗାଯାଇଛି। ତାପରେ number of school wise teachers including PT who have made less than 20 calls to students in September 2020 to inquire about continuance of study through of DD Odia, Diksha, Madhu app where previous of online teaching have been made available. ତା ସହିତ ଆପଣଙ୍କର ପିଟିଙ୍କ ସହିତ, ତ ପୂର୍ବରୁ ଯେଉଁଟା କୁହାଯାଇଥିଲା ପିଟି ମାନେ ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସ୍ କରିନାହାନ୍ତି ତାଙ୍କୁ ଛାଡ଼ି, କିନ୍ତୁ ଏଥିରେ ଦେଇଛି ପିଟି ସହ ଆପଣଙ୍କର କେତେ ଜଣ ଶିକ୍ଷକମାନେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ କଲ୍ କରିନାହାନ୍ତି ବା ଦୀକ୍ଷା, ମଧୁ ଆପ୍ସ ବିଷୟରେ ଆପଣଙ୍କର ଇନଫର୍ମେସନ୍ ଦେଇନାହାନ୍ତି, ତ ତାଙ୍କର ରିପୋର୍ଟ ମଧ୍ୟ ମଗାଯାଇଛି। ତ ଏଇଭଳିଆ ଫର୍ମାଟ୍ରେ ଆପଣଙ୍କର ରିପୋର୍ଟ ମଗାଯାଇଛି। ଦେଖନ୍ତୁ, name of the teachers, total number of government aided schools, high schools, number of schools from which data received, number of teaching staff not available in headquarters, number of non-teaching staff not available in headquarters, number of teachers who have not imparted a single lesson online as a part of point, number of teachers who have not followed Odisha Shiksha Sanjog group, number of teachers who have not called over phones to students as part. ତାପରେ ଆପଣଙ୍କର ଦେଖନ୍ତୁ, 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେ ଆପଣଙ୍କର the data so called from school should be complied and district data generated and submitted in the following format. Mail ID ମଧ୍ୟ ଦିଆହେଇଛି। ସେଇ ମେଲ୍ ଆଇଡ଼ିରେ 11 ସୁଦ୍ଧା, 11/10/2020 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣଙ୍କର ଯେଉଁ ଇନଫର୍ମେସନ୍। ଏଇଟା କେବଳ ହାଇସ୍କୁଲ ପାଇଁ, ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁନି ଯେଉଁମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ଏବେ ସୁଦ୍ଧା ଆସିନାହିଁ। ତ ଆପଣଙ୍କର ହାଇସ୍କୁଲ ପାଇଁ ରିପୋର୍ଟ ମଗାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।